ମଦ ବ୍ୟବସାୟୀଙ୍କ ପାଖରୁ 500 କୋଟିରୁ ଅଧିକ ଟଙ୍କା ଜବତ ଘଟଣାରେ ସିବିଆଇ ତଦନ୍ତ ଦାବିକଲା ବିଜେପି। ପଶ୍ଚିମ ଓଡ଼ିଶା ମଦ ବ୍ୟବସାୟୀଙ୍କ ଠାରୁ ଆୟକର ବିଭାଗ ଶହ ଶହ କୋଟିରୁ ଅଧିକ ଟଙ୍କା ଜବତ କରିବା ଘଟଣା ସମଗ୍ର ରାଜ୍ୟ ଏବଂ ଦେଶରେ ହଇଚଇ ସୃଷ୍ଟି କରିଛି।
ନିର୍ଦ୍ଦିଷ୍ଟ ଏକ ମଦ ବ୍ୟବସାୟୀ ଯାହା ପାଖରୁ କି ଏତେ ଟଙ୍କା ବାହାରୁଛି, ଟ୍ରକ୍ ଟ୍ରକ୍ ଟଙ୍କା ସେ ଗଣା ଗଣା ଚାଲିଛି, ଜଣା ପଡ଼ୁନି ତାର ଏମାଉଣ୍ଟ କେତେ।
ଅଣ ଓଡ଼ିଆ ବ୍ୟବସାୟୀମାନେ ଓଡ଼ିଶାକୁ ଆସି ଲୁଟ୍ କରୁଛନ୍ତି। ଏତେ ଟଙ୍କା କାହାର, କେଉଁଠୁ ଏବଂ କେମିତି ଏତେ ଟଙ୍କା ଆସିଲା ବୋଲି ପ୍ରଶ୍ନ ଉଠାଇଲା ବିଜେପି।
ଏ ଟଙ୍କା କାହାର, ଏତେ ଟଙ୍କା କେଉଁଠୁ ଆସିଲା, କେମିତି ଗୋଟିଏ ଜାଗାରେ ହୋର୍ଡିଂ ହେଇପାରିଲା ଏତେ ଟଙ୍କା?
ବାର୍ଷିକ 120 କୋଟି ଟଙ୍କାର ବ୍ୟବସାୟ କରୁଥିବା ସାହୁ ବ୍ରଦର୍ସ ମଦ କମ୍ପାନୀ କେମିତି ଏତେ
ଏ କେସ୍କୁ ସିବିଆଇ କି ହସ୍ତାନ୍ତର କରାଯାଉ।
କେହି ସେଥିରେ ଇନଭଲ୍ଭ ନାହାନ୍ତି।
ଟଙ୍କା ରଖିଥିଲେ? ଏ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବିକଲା ବିଜେପି।
ଯିଏ ଅଛି ସେ ନିଶ୍ଚୟ ଦଣ୍ଡିତ ପାଇବ, ଦଣ୍ଡ। ଇନକ୍ୱାରି ଚାଲିଛି।
ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ।
ଇନକ୍ୱାରି ହେଲା ପରେ ଜଣାପଡ଼ିବ, ସେ ନିଷ୍ପତ୍ତି ନେବେ।
ଯେ ପଶ୍ଚିମ ଓଡ଼ିଶାରେ
ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ତଦନ୍ତ ପରେ ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ନିର୍ଦ୍ଦିଷ୍ଟ ଏକ ମଦ ବ୍ୟବସାୟୀ ଯାହା ପାଖରୁ କି ଏତେ ଟଙ୍କା ବାହାରୁଛି, ଟ୍ରକ୍ ଟ୍ରକ୍, ଯେ ପଶ୍ଚିମ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଏକ ମଦ ବ୍ୟବସାୟୀ ଯାହା ପାଖରୁ କି ଏତେ ଟଙ୍କା ବାହାରୁଛି, ଟ୍ରକ୍ ଟ୍ରକ୍ ଟଙ୍କା ସେ ଗଣା ଗଣା ଚାଲିଛି, ଜଣା ପଡ଼ୁନି ତାର ଏମାଉଣ୍ଟ କେତେ। ଏ ଟଙ୍କା କାହାର, ଏତେ ଟଙ୍କା କେଉଁଠୁ ଆସିଲା, କେମିତି ଗୋଟିଏ ଜାଗାରେ ହୋର୍ଡିଂ ହେଇପାରିଲା ଏତେ ଟଙ୍କା? ଏ କେସ୍କୁ ସିବିଆଇ କି ହସ୍ତାନ୍ତର କରାଯାଉ।
କେହି ସେଥିରେ ଇନଭଲ୍ଭ ନାହାନ୍ତି। ଯିଏ ଅଛି ସେ ନିଶ୍ଚୟ ଦଣ୍ଡିତ ପାଇବ, ଦଣ୍ଡ ପାଇବ। ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଜଣାପଡ଼ିବ, ସେ ନିଷ୍ପତ୍ତି ନେବେ।